ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହେଇଛି ଶେଷ ଡୁଏଟ୍ ପରଫର୍ମାନ୍ସ ଦେଖିବା। ମାନେ ପରବର୍ତ୍ତୀ ଯୋଡ଼ି ହେଉଛନ୍ତି ଶେଷ ପରଫର୍ମାନ୍ସ, ମାନେ ପରବର୍ତ୍ତୀ ଯୋଡ଼ି ଯିଏ ଆସିବେ ସେମାନେ ଦେବେ ଏଇ ସିକ୍ସ ଷ୍ଟୁଡ଼ିଓ ରାଉଣ୍ଡରେ ଶେଷ ପରଫର୍ମାନ୍ସ। ଆଉ ଆମ ନବରାତ୍ରି ସ୍ପେଶାଲରେ ଏଇ ଶେଷ ଯୋଡ଼ିଟି ହେଉଛନ୍ତି ସୁଶ୍ରେୟା ଏବଂ ଶ୍ରେଷ୍ଠାଙ୍ଗନା।
ଅସିଣ ଆସିଲା, ଆକାଶ ହସିଲା। ଅସିଣ ଆସିଲା, ଆକାଶ ହସିଲା, ଧରା ଆଜି ଦୁଲୁକିଲା। ବାଜା ବଜାରେ ବାଜା ବାଲା, ବାଜା ବଜାରେ ବାଜା ବାଲା। କାଶ ତଣ୍ଡି ଫୁଲ ଦିଶେ ଝଲମଲ, କାଶ ତଣ୍ଡି ଫୁଲ ଦିଶେ ଝଲମଲ, ମା ମୋ ଦର୍ଶନ ଦେଲା। ବାଜା ବଜାରେ, ବାଜା ବଜାରେ, ବାଜା ବଜାରେ ବାଜା ବାଲା, ବାଜା ବଜାରେ ବାଜା ବାଲା। ମହ ମହ ବାସେ ଧୂପ ଦୀପ ଝୁଣା, ମା ପାଇଁ ଖଞ୍ଜା ଭୋଗରାଗ ପଣା। ଶାରଦୀୟ ପୂଜା ପୀଠରେ ପୀଠରେ ମା ମୁଁ ବସିଛେ ସିଂହର ପିଠିରେ। ପାଦ ତଳେ ତାର ମଥା ନୁଆଇଁ ଦେ, ପାଦ ତଳେ ତାର ମଥା ନୁଆଇଁ ଦେ, ଗୁନ୍ଥିକି ଭକତି ମାଳା। ବାଜା ବଜାରେ, ବାଜା ବଜାରେ, ବାଜା ବଜାରେ ବାଜା ବାଲା, ବାଜା ବଜାରେ ବାଜା ବାଲା। ମା ତ ଚାହିଁଛି ଅମୃତ ଦୃଷ୍ଟିରେ, କି ତାର ସରେ ଏ ସାରା ସୃଷ୍ଟିରେ। ଏଇ ସୃଷ୍ଟି ପରା ମାଠୁ ସର୍ଜନା, ଭାବରେ ଭକ୍ତିରେ ହୁଏ ତା ମାର୍ଜନା। ଦୟାର କ୍ଷମାର କୃପା କରୁଣାର, ଦୟାର କ୍ଷମାର କୃପା କରୁଣାର ପସରା ସେ ମେଲି ଦେଲା। ବାଜା ବଜାରେ, ବାଜା ବଜାରେ, ବାଜା ବଜାରେ ବାଜା ବାଲା, ବାଜା ବଜାରେ ବାଜା ବାଲା। ଅସିଣ ଆସିଲା, ଆକାଶ ହସିଲା, ଧରା ଆଜି ଦୁଲୁକିଲା। ବାଜା ବଜାରେ ବାଜା ବାଲା, ବାଜା ବଜାରେ ବାଜା ବାଲା, ବାଜା ବଜାରେ ବାଜା ବାଲା, ବାଜା ବଜାରେ ବାଜା ବାଲା।
କି ସୁନ୍ଦର ହସ! ମାନେ ଯାହାକୁ ଦେଖିବ ମୁହଁ ନଦୀ ଚାଲୁଥିଲେ ସମସ୍ତେ। ଏବେ ଧୀରେ ଧୀରେ ହସ ଟିକେ ଆରମ୍ଭ ହେଲା ସମସ୍ତଙ୍କର, ଆଣ୍ଡ ତମ ପାଖରେ ଆଜି ସମାପ୍ତ ହେଇଛି ହସଟି। ଆଣ୍ଡ ଏଇଟା ଥିଲା ଆମର ସିକ୍ସଥ ମାନେ ଷଷ୍ଠ ଷ୍ଟୁଡ଼ିଓ ରାଉଣ୍ଡର ଶେଷ ପରଫର୍ମାନ୍ସ। ଆଣ୍ଡ ଆମେ ତ ଖୁବ୍ ଝୁମିଛୁ, କିନ୍ତୁ ଆମ ଦର୍ଶକମାନେ ଘରେ କେତେ ଝୁମିଛନ୍ତି ତାର ଆମକୁ ଗୋଟେ ମାପକାଠି କିଏ ଦେବେ? ଜଜେସ୍। ସୋ ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ମୋତେ ବହୁତ ଭଲ ଲାଗିଲା, ମୁଁ ମଜା ନେଲି। ଅଶ୍ୱିନ ଆସିଲା, ଆକ୍ଚୁଆଲି ତମେ ଅଶ୍ୱିନ ଆସିବାର ମଜାଟା ନେଇ ନେଇ ଗାଇଲ, ବହୁତ ଭଲ ଲାଗିଲା, ଏକ୍ସଲେଣ୍ଟ।
ଧନ୍ୟବାଦ। ମନ୍ମଥ ଭାଇନା।
ଭଲ ଲାଗିଲା ଶ୍ରେଷ୍ଠାଙ୍ଗନା ଆଉ ସୁଶ୍ରିୟା। ଆଜି ଲୋରିଆ ଆଜି ଗୋଟେ ପରିପୂର୍ଣ୍ଣ ଗାୟକୀ ସମସ୍ତଙ୍କ ଠାରୁ ମିଳିଲା।
ଆଜ୍ଞା। ଆଜ୍ଞା।
ପରିପୂର୍ଣ୍ଣ ଗାୟକୀ। ଆଜିର ପରଫର୍ମାନ୍ସ ଦି ଜଣ ଯାକଙ୍କର ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ବୈଦ୍ୟ ଭାଇ, ଶବ୍ଦରେ ଶୁଣିବାକୁ ଚାହିଁବୁ ନା ହାତରେ ଡାନ୍ସିଂରେ ତ ଦେଖିଲୁ, ଶବ୍ଦ ଟିକେ ଶୁଣିବୁ।
ଆଚ୍ଛା ଲୋରିଆ।
ଆଜ୍ଞା।
ଆକ୍ଚୁଆଲି ମୁଁ ଏଠି ଜଜମେଣ୍ଟ କରିବା ପାଇଁ ବସିନି।
ଆଚ୍ଛା।
ମୁଁ ବସିଛି ପିଲାଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ପିଲାଙ୍କ ଉତ୍ସାହ ଉଦ୍ଦୀପନାକୁ ଦ୍ୱିଗୁଣିତ କରିବା ପାଇଁ। କାରଣ ମୁଁ ଏତିକି ବୁଝିଛି, ଷ୍ଟୁଡ଼ିଓରେ ସିଙ୍ଗରମାନେ ଗାଉଥିଲା ବେଳେ ସେ ଯେତେ ଖରାପ ଗାଉଥାନ୍ତୁ ପଛେ, କିନ୍ତୁ ମୋର ଗୋଟେ କଥା, କ'ଣ ଗାଇଲୁ, ବଢ଼ିଆ ବଢ଼ିଆ। ତା ମାନେ କ'ଣ କି ଏହାଦ୍ୱାରା ତାଙ୍କର ଇଚ୍ଛା ଦ୍ୱିଗୁଣିତ ଆହୁରି ହେଇଯିବ ନା, ମୁଁ ଖରାପ ଗାଇଲେ ବି ସାର୍ ଆମେ ଭଲ କହୁଛନ୍ତି। ତେଣୁ ସେଥିପାଇଁ ମୁଁ ଏଇଠି ବସିଛି ଯେ ପିଲାମାନଙ୍କୁ ସେଇ ଉତ୍ସାହ ଉଦ୍ଦୀପନାକୁ ଦ୍ୱିଗୁଣିତ କରିବା ପାଇଁ, ପିଲାମାନଙ୍କ ଭିତରେ ନର୍ଭସ୍ ନ ରହୁ, ପିଲାମାନଙ୍କ ଭିତରେ ଡର ନ ରହୁ, ପିଲାମାନେ ଯାହା ଗାଇବାକୁ ଆସିଛନ୍ତି ତାଠୁ ଆହୁରି ବଢ଼ିଆ ଗାଆନ୍ତୁ। କିନ୍ତୁ ତମ ଗୀତ ମୋ ମନକୁ ହଜେଇ ଦେଲା, ନଚେଇ ଦେଲା, ମଜେଇ ଦେଲା, ମାଡ଼ି ଚାଲ।
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ ଏଥର।
ସବୁ ଟିପ୍ସ ଗୁଡ଼ା ଯେଉଁ ଶୁଣୁଛନ୍ତି ନା, ଆଜି ଟିକେ ସବୁ କାମ ଦେଇଛି, ଯାହା ମୋତେ ବହୁତ ଭଲ ଲାଗିଲା। ସମସ୍ତେ ଆଜି ଭଲ ଗାଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଏମିତି ଗାଇଲେ ନା ଜଜେସ୍ ମାନେ ଖୁସ୍, ଆମେ ବି ଖୁସ୍, ଦର୍ଶକ ବି ଖୁସ୍, ଶ୍ରୋତା ବି ଖୁସ୍। ଆଉ ଭାଇମାନେ ଯେଉଁ ବସିଛନ୍ତି ତାଙ୍କର ହାତ ଉଠି ଯାଉଛି ବାଜା ବଜେଇବା ପାଇଁ, ମୁନୁ ଭାଇ ଯେମିତି କହିଲେ, ସେମାନେ ବି ଖୁସ୍, ସର୍ବସାଧାରଣ ଖୁସ୍, ମହାପ୍ରଭୁ ବି ଖୁସ୍। ଭୁଲ ଭାଲ ଗାଇଲେ ନା ଠାକୁର ରାଗନ୍ତି, କାହିଁକି କହ ତ? ସ୍ୱରଟା ଆମର ସେଇଠୁ ଆସିଛି ମା, ମାନେ ସ୍ୱର ଏପଟ ସେପଟ ହେଇଗଲେ ରାଗିଯିବେ ଠାକୁର। ସ୍ୱର ଯଦି ଠିକ୍ରେ ତମେ ଲଗେଇଲ ନା, ଓହ ପୁରା ନିଜକୁ ବି ଶାନ୍ତି, ଆତ୍ମା ଶାନ୍ତି, ସର୍ବଶାନ୍ତି, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବିକାଶ ଦା।
ଦୁଇ ଜଣ ଯାକ ପରିପୂରକ, ଦୁଇ ଜଣଙ୍କର ଗୀତରେ ମସ୍ତି ଥିଲା, ମୁଡ୍ ଥିଲା। ଆଉ ଯେହେତୁ ଏଇଟା ଆମର ଆଜିର ଅଧ୍ୟାୟର ଶେଷ ଗୀତ ଥିଲା, ବଢ଼ିଆ ସ୍ୱରରେ ସରିଲା। ଏବଂ ଆଶା କରିବା ପିଲାମାନେ, ଯାହା ମୁଁ ଶୁଣିଲି ଯେ ସେମାନେ କରୁ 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 ଏଇ ଯାକେ ବହୁତ ଭଲ କରିଛନ୍ତି। ତ ବର୍ତ୍ତମାନ ଗୋଟେ ଖୁସି ଖବର କଥା ହେଉଛି ଯେ ସମସ୍ତେ ଭେରି ସିରିୟସ୍ ହେଇଛନ୍ତି ନିଜକୁ ଅପଡ଼େଟ୍ କରିବା ପାଇଁ, ନିଜକୁ ଆହୁରି ମାଜିକିରି ଆହୁରି ବଢ଼ିଆ ତଗଡ଼ା କରିବା ପାଇଁ। ଏଇ ଯେଉଁ ସିରିୟସନେସ୍ ଆସିଗଲାଣି, ଏଇଟା ଅଲ୍ଟିମେଟଲି କିଛି ବର୍ଷ ପରେ ଆମକୁ ବେଷ୍ଟ ପିଲାମାନଙ୍କୁ ଦେବ, ଆମ ଏଇ ପରଫର୍ମାନ୍ସ ଦେବ। ଏଇ ପ୍ଲାଟଫର୍ମ ସିଦ୍ଧାର୍ଥ ପ୍ଲାଟଫର୍ମରେ ହିଁ ସେମାନେ ତାଙ୍କ ପରିଚିତି ପାଇବେ, ଯେଉଁଠି ଆମେ ଆମ ପରିଚିତି ପାଇଛୁ ଏ ଯାକେ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ କହିବି, ସମସ୍ତେ ଲାଗିକି ରୁହ, ସଙ୍ଗୀତ ସାଧନାରେ ରୁହ ଏବଂ ତା ଛଡ଼ା ଟୁକଟାକ ଗୀତ ଯାହା ଗାଇବା କଥା ଗାଅ, କିନ୍ତୁ ସାଧନାଟାକୁ ଜାରି ରଖ, ଏତିକି କହିବି। Thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ସୁଶ୍ରୀ ଆଉ ଶ୍ରେଷ୍ଠାଙ୍ଗନାର ଗୀତ ଚାଲିଥିବା ଅବସରରେ ତାଙ୍କର ଗୀତ ଚାଲିଛି, ମୁଁ କିନ୍ତୁ ଗୋଟେ ଭିନ୍ନ ପୃଥିବୀରେ ଥିଲି, ଏକ ଭିନ୍ନ ଦୁନିଆରେ ଥିଲି। କେଉଁଠି ଥିଲି? ତାଙ୍କ ଗୀତ ଭିତରେ ଥିଲା ଶାରଦୀୟ ପାର୍ବଣର ଉତ୍ସବର କଥା, କାଶତଣ୍ଡି ଫୁଲର କଥା, ମାଆଙ୍କର ଅବତରଣର କଥା। ଏସବୁ କାହାଣୀକୁ ସେ କହିବା ଭିତରେ ମୁଁ ଭାବୁଥିଲି ଏ ସୃଷ୍ଟି କେଉଁଠୁ ହେଇଛି, ଏ ଅମୃତ କେଉଁଠୁ ଆସିଛି? ଏ ଅମୃତ ସୃଷ୍ଟି ହେଇଛି, ଯିଏ କହୁଥିଲେ ଗୀତରେ ବଜାରେ ବଜାରେ ବାଜା ବାଜା ବାଜାବାଲା ବଜାରେ ବାଜା ବାଜା, ସିଏ ଯିଏ ଗୀତକୁ ସୃଷ୍ଟି କରିଛନ୍ତି ସେ ବଜେଇବାର ସୌଦାଗର, ବାଜାର ବାଜିଗର ସିଏ। ସେଇ ସୌଦାଗର ହେଲେ ରାଧାକାନ୍ତ ନନ୍ଦ। ତାଙ୍କର ଏଇ ପବିତ୍ର କମ୍ପୋଜିସନରେ ସହଯୋଗ କରିଥିଲେ ଅରୁଣ ମନ୍ତ୍ରୀ ଏବଂ ବିଜୟ ମଲ୍ଲ, ଦୁଇ ଜଣ। ଏମାନେ ବି ଅମୃତ ସନ୍ତାନ, ଅମୃତ ଲେଖକ। ଆଉ ଏସବୁ ଅମୃତକୁ ନେଇ ଆଉ ଟିକେ ଅମୃତମୟ କରି ଲୋକଙ୍କ ପାଖରେ ପାର୍ବଣ ଅବସରରେ ଅମୃତ ବାଣ୍ଟିବାର ସୌଭାଗ୍ୟ ପାଇଥିଲେ ଅମୃତମୟୀ ଗାୟିକା ନମିତା ଅଗ୍ରୱାଲ। ତେଣୁ ଏ ଗୀତ ଏତେ ଅମୃତମୟ ଗୀତ, ପାର୍ବଣର ଅମୃତ ତୁମେ ବାଣ୍ଟିଛ, କ୍ରିଏସନଟା ସେଇଥିପାଇଁ ଏତେ ସୁନ୍ଦର ଭାବରେ ହେଇଛି। ତମେ ଗାଇଲେ ସାରା ଯେଉଁମାନେ ବି ଶୁଣିବେ ସମସ୍ତଙ୍କୁ ଭଲ ଲାଗିବ। ଯେଉଁଠି ଅମୃତ ଥାଏ ସେଠି କେବେ ଖରାପ ଲାଗେ? ତେଣୁ ଦୁଇ ଜଣଙ୍କୁ ମୋର ଧନ୍ୟବାଦ। ପାର୍ବଣ ଅବସରରେ ଏତେ ସୁନ୍ଦର ଭାବରେ ଗାୟନ ଶୈଳୀ ତୁମର ଚମତ୍କାର ହେଇଛି। ନିଶ୍ଚିତ ଭାବରେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ହେଇପାରିବ ପାର୍ବଣ ଅବସରରେ ରାଧାକାନ୍ତ ନନ୍ଦଙ୍କୁ। ନମିତା ଅଗ୍ରୱାଲଙ୍କ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଆମେ ଧନ୍ୟବାଦ ଜଣାଇବା ସେଇ ସ୍ୱର୍ଗୀୟ ରାଧାକାନ୍ତ ନନ୍ଦଙ୍କୁ। ସିଦ୍ଧାର୍ଥ ଟିଭି ତରଫରୁ ଆଜି ସୁଯୋଗ ମିଳିଛି, ଏମିତି ଏକ ମାନେ ଏତେ ମଧୁର ଗୀତଟେ ତମେ ଗାଇଛ ଯାହା ସମସ୍ତଙ୍କୁ ଭାବ ବିହ୍ୱଳିତ କରୁଛି। ଧନ୍ୟବାଦ, thank you.
ଧନ୍ୟବାଦ। ପ୍ରଶଂସାର ସୁଅ ପୁଣି ଛୁଟିଛି। ବର୍ତ୍ତମାନ ଦେଖିବା କି ସ୍କୋରର ଲହଡ଼ି କେତେ ମାତ୍ରାରେ ଆସୁଛି। ଶ୍ରେଷ୍ଠାଙ୍ଗନା, ତମ ସ୍କୋର ଜାଣିବା। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। 7, ଧନ୍ୟବାଦ। ଗୀତା ଆପା 7.5।
Thank you ma'am.
ବୈଦ୍ୟ ଭାଇ
Thank you sir.
7.5, ଧନ୍ୟବାଦ। ତମ ଟୋଟାଲ ସ୍କୋର 22। ଖୁସି?
ଆଜ୍ଞା।
ଏବେ ସୁଶ୍ରିୟା ଜାଣିବା।
ଆଜ୍ଞା।
ମାନେ ଠିକଠାକ ରହିବ ତ, ସେ ଛିଡ଼ା ହେଇପାରିବ ତ?
ଆଜ୍ଞା।
ଚલો ଠିକ ଅଛି, ତାହେଲେ ଆଗକୁ ବଢ଼ିବା। ମନ୍ମଥ ଭାଇନା କେତେ ସ୍କୋର ଦେବେ? 7, ଧନ୍ୟବାଦ।
Thank you sir.
ଗୀତା ଆପା 7.5, ଧନ୍ୟବାଦ।
Thank you ma'am.
ବୈଦ୍ୟ ଭାଇ
Thank you sir.
7.5, ଧନ୍ୟବାଦ। ତମ ଟୋଟାଲ ସ୍କୋର ମଧ୍ୟ 22। ଏଥର ତମେ ଦୁଇ ଜଣ ଯାଇ ଆରାମସେ ବସ, ଆଉ ଅଳ୍ପ ମୁହୂର୍ତ୍ତ ପରେ ଆମେ ରେଜଲ୍ଟ କ'ଣ ଜାଣିଯିବା। Okay, all the very best.
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।